କେଉଁଝର ବଡ଼ବିଲଠାରେ ପହଞ୍ଚିଲେ କୃଷକ ଅଧିକାର ମଂଚର ସଦସ୍ୟଗଣ। ସରକାରଙ୍କ ତିନି କଳା କୃଷି ବିଲ୍ ଓ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦାବିକୁ ବ୍ୟାପକ କରିବାକୁ କେନ୍ଦୁଝରରେ କୃଷକ ଅଧିକାର ସଦସ୍ୟମାନେ ପହଞ୍ଚିଛନ୍ତି। 113 ଦିନ ଧରି ଦିଲ୍ଲୀ ସିନ୍ଧୁ ବର୍ଡରରେ ଚାଲିଥିବା କୃଷକ ଆନ୍ଦୋଳନକୁ କେନ୍ଦ୍ର ସରକାର ବର୍ବରୋଚିତ ବ୍ୟବହାର ଦେଖାଉଛନ୍ତି। ପ୍ରବଳ ଶୀତ ଓ ପ୍ରଚଣ୍ଡ ଖରାରେ କୃଷକମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ସେହି ଆନ୍ଦୋଳନରେ 350 ଜଣ ଆନ୍ଦୋଳନରତ କୃଷକଙ୍କର ମୃତ୍ୟୁ ହୋଇଯାଇଛି। ସରକାରଙ୍କ ଏହି ଅନ୍ନଦାତାମାନଙ୍କ ପ୍ରତି ହେଉଥିବା ଅବିଚାର ବ୍ରିଟିଶ ଶାସନର ବର୍ବରତାକୁ ମଧ୍ୟ ପଛରେ ପକାଇ ଦେଇଛି। ନିର୍ବାଚନକୁ ସର୍ବାଗ୍ରେ ରଖୁଥିବା ଏହି ଭାରତୀୟ ଜନତା ଦଳ ଭାରତର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି ବୋଲି କୃଷକ ନେତା କହିଛନ୍ତି। ପ୍ରଧାନମନ୍ତ୍ରୀ ସମେତ ଦଳର ଅନ୍ୟ ମନ୍ତ୍ରୀମାନେ ସେମାନଙ୍କୁ ସଶସ୍ତ୍ରବାଦୀ, ମାଓବାଦୀ ଆଦି ଯେଉଁ ଆଖ୍ୟା ଦେଇଛନ୍ତି, ତାହା ସରକାରଙ୍କ ହୀନମାନ୍ୟତାକୁ ଦର୍ଶାଉଛି ବୋଲି ମତ ପ୍ରକାଶ କରିଛନ୍ତି କୃଷକ ଅଧିକାର ମଞ୍ଚ। ସେମାନଙ୍କ ଅପରିପକ୍ୱ ଶାସନ କ୍ଷମତା ଦେଶର ଅର୍ଥନୀତିକୁ ଦୁର୍ବଳ କରିଛି, ଯାହା ବିଶ୍ୱ ଦରବାରରେ ସଦା ପ୍ରଶଂସିତ ଏହି ଦେଶ ଆଜି କଟୁ ଆଲୋଚନାର ଅଂଶବିଶେଷ ହୋଇଛି। ତୈଳ ଦର, ଖାଉଟି ସାମଗ୍ରୀର ଅହେତୁକ ବୃଦ୍ଧି ସାଙ୍ଗକୁ ବେକାରୀ ସମସ୍ୟା ଦେଶର ଅବସ୍ଥାକୁ ଦିଶାହୀନ କରିଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ସାରା ଭାରତରେ ଲୋକମାନଙ୍କୁ ସରକାରଙ୍କ ଏହି ଦିଶାହୀନ ଯୋଜନା ଲୋକଙ୍କୁ କିପରି ଏକ ଅନିଶ୍ଚିତତା ଭବିଷ୍ୟତ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି, ତାହା ବିଷୟରେ ଅବଗତ କରାଇବାକୁ ସାରା ଭାରତକୁ ସେମାନେ ପରିକ୍ରମଣ କରିବେ ଓ ଭାରତୀୟ ଜନସାଧାରଣଙ୍କୁ ସଚେତନ କରିବେ ବୋଲି କୃଷକ ନେତା କହିଛନ୍ତି। କୃଷକ ଅଧିକାର ଯାତ୍ରାର ଅଭିଯାତ୍ରୀ। ଏହି ଯାତ୍ରାରେ ଅଖିଳ ଭାରତ କୃଷକ ସଭା କ୍ଷୀରୋଦ ସିଂହଦେଓ, ଓଡ଼ିଶା କୃଷକ ସଭା ସୁରେଶ ପାଣିଗ୍ରାହୀ, ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ ନିରଞ୍ଜନ ମହାନ୍ତି, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ଶଙ୍କର ସାହୁ, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଂଗଠନ ବାସୁଦେବ ଦାସ, ଇନସାଫ ଓଡ଼ିଶା ନରେନ୍ଦ୍ର ମହାନ୍ତି, ମାନସ ପଟ୍ଟନାୟକ, ଏନ୍ଏପିଏମ୍ କୃଷ୍ଣନାଥ ପ୍ରଧାନ, ଅଖିଳ ଭାରତ କିଷାନ ମଜଦୁର ସଭା। ଅନ୍ୟମାନଙ୍କ ମଧ୍ୟରେ ଆରମ୍ଭରୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ରାମଚନ୍ଦ୍ର ମୁଦୁଲି, ଅଖିଳ ଭାରତ କୃଷକ ସଭା ଯମେଶ୍ୱର ସାମନ୍ତରାୟ, ଅଭିରାମ ବେହେରା ଓ ହରିଶ୍ଚନ୍ଦ୍ର ମିଶ୍ର, ଓଡ଼ିଶା କୃଷକ ସଭା ରବିଚନ୍ଦ୍ର ପ୍ରଧାନ ଓ ଜିମେନ୍ଦ୍ର ପ୍ରଧାନ, ଚାଷୀ ମୂଲିଆ ସୁରକ୍ଷା ପରିଷଦ କନ୍ଧମାଳ ଆଦାନା କାଟ୍ରାକା, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା କୃଷକ ଅଧିକାର ଯାତ୍ରାରେ ସାମିଲ ହୋଇଛନ୍ତି। ଏଆଇଟିୟୁସିର ମହେଶ୍ୱର ରାଉତ, କପିଳ ମହାନ୍ତି, ବିଦ୍ୟାଧର ମହାନ୍ତ, ସି2ର ଇନ୍ଦ୍ରମଣି ବେହେରା ଓ ଧରଣୀଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।